ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିଅରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ। ଯେତେବେଳେ ମୋତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି।